ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ପ୍ରଶ୍ନ,
ଜଗନ୍ନାଥ ମହାପ୍ରଭୁଙ୍କ ବାସସ୍ଥାନ କେଉଁଠି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ଶ୍ରୀମନ୍ଦିର। ଜଗନ୍ନାଥ ମହାପ୍ରଭୁଙ୍କ ବାସସ୍ଥାନ ହେଉଛି ଶ୍ରୀମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ୟ ରୂପ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ନୃସିଂହ। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଅନ୍ୟ ରୂପ ହେଉଛି ନୃସିଂହ ଅବତାର। ଶ୍ରୀମନ୍ଦିରର ଉଚ୍ଚତା କେତେ? ଆଉ ଥରେ ପ୍ରଶ୍ନ, ଶ୍ରୀମନ୍ଦିରର ଉଚ୍ଚତା କେତେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 145 ହାତ। ଶ୍ରୀମନ୍ଦିରର ଉଚ୍ଚତା 145 ହାତ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଶ୍ମଶାନଙ୍କ ନାମ କ'ଣ? ଆଉ ଥରେ ପ୍ରଶ୍ନ, ଜଗନ୍ନାଥଙ୍କ ଶ୍ମଶାନ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି କୋଇଲି ବୈକୁଣ୍ଠ। ଜଗନ୍ନାଥଙ୍କ ଶ୍ମଶାନଙ୍କ ନାମ କୋଇଲି ବୈକୁଣ୍ଠ।
ସିଂହଦ୍ୱାର ସମ୍ମୁଖରେ ସ୍ତମ୍ଭର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ଅରୁଣ ସ୍ତମ୍ଭ। ସିଂହଦ୍ୱାର ସମ୍ମୁଖରେ ସ୍ତମ୍ଭ ନାମ ହେଉଛି ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଆଉ ଥରେ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 12 ମିଟର। ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର। ପରବର୍ତ୍ତୀ ପ୍ରଶ୍ନ, ନବକଳେବର କେତେ ବର୍ଷର ହୁଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 12 ବର୍ଷରେ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ମାସ ପଡ଼େ, ସେହି ବର୍ଷ ନବକଳେବର ହୁଏ। ଜଗନ୍ନାଥଙ୍କ ଅବଢ଼ା ବିକ୍ରୟ ସ୍ଥାନ କେଉଁଠି? ଆଉ ଥରେ ପ୍ରଶ୍ନ, ଜଗନ୍ନାଥଙ୍କ ଅବଢ଼ା ବିକ୍ରୟ ସ୍ଥାନ କେଉଁଠି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଆନନ୍ଦ ବଜାର। ଜଗନ୍ନାଥଙ୍କ ଅବଢ଼ା ବିକ୍ରୟ ସ୍ଥାନ ହେଉଛି ଆନନ୍ଦ ବଜାର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ପଞ୍ଚବଟଙ୍କ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି କଳ୍ପବଟ, ବାଞ୍ଛାବଟ, ଭଣ୍ଡିରବ ବଟ, ନିକୁମ୍ବିଳା ବଟ, ବଂଶୀବଟ। ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ କ'ଣ? ଆଉ ଥରେ ପ୍ରଶ୍ନ, ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ନୀଳଚକ୍ର। ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ ହେଉଛି ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଦାଣ୍ଡର ନାମ କ'ଣ? ଆଉ ଥରେ ପ୍ରଶ୍ନ, ଜଗନ୍ନାଥଙ୍କ ଦାଣ୍ଡର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ବଡ଼ ଦାଣ୍ଡ। ଜଗନ୍ନାଥଙ୍କ ଦାଣ୍ଡର ନାମ ହେଉଛି ବଡ଼ ଦାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ପ୍ରସାଦର ନାମ କ'ଣ? ଆଉ ଥରେ ପ୍ରଶ୍ନ, ଜଗନ୍ନାଥଙ୍କ ପ୍ରସାଦର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ମହାପ୍ରସାଦ। ଜଗନ୍ନାଥଙ୍କ ପ୍ରସାଦର ନାମ ହେଉଛି ମହାପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଚାରିପଟେ ଥିବା ପାଚେରୀର ନାମ କ'ଣ? ଆଉ ଥରେ ପ୍ରଶ୍ନ, ଜଗନ୍ନାଥଙ୍କ ଚାରିପଟେ ଥିବା ପାଚେରୀ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ମେଘନାଥ ପାଚେରୀ। ଜଗନ୍ନାଥଙ୍କ ଚାରିପଟେ ଥିବା ପାଚେରୀର ନାମ ହେଉଛି ମେଘନାଥ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରରେ ଉଡ଼ୁଥିବା ପତାକା ନାମ କ'ଣ? ଆଉ ଥରେ ପ୍ରଶ୍ନ, ନୀଳଚକ୍ରରେ ଉଡ଼ୁଥିବା ପତାକା ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ପତିତ ପାବନ ବାନା। ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ ହେଉଛି ପତିତ ପାବନ ବାନା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥ ନାମ କ'ଣ? ଆଉ ଥରେ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ସ୍ୱର୍ଗଦ୍ୱାର, ଶ୍ଵେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଚକ୍ରତୀର୍ଥ।